ନମସ୍କାର, ଆଜି ହେଉଛି ଫେବୃଆରୀ 15 ତାରିଖ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 30ଟି ବଡ଼ ଖବର। ତେବେ ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ଉପରେ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲକୁ କରନ୍ତୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍। ନମ୍ବର 1, ଆଜି 6 ଘଣ୍ଟିଆ କଂଗ୍ରେସର ଓଡ଼ିଶା ବନ୍ଦ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 7ଟାରୁ ଦିନ 1 ଯାଏଁ, ଅର୍ଥାତ୍ 6 ଘଣ୍ଟା ଯାଏଁ ବନ୍ଦ ଡାକରା ଦେଇଛି ଦଳ। ଆଜିର ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଅତି ଆବଶ୍ୟକ ସେବାରେ ଥିବା ଗାଡ଼ିଗୁଡ଼ିକୁ ଏଥିରୁ ବାଦ୍ ଦିଆଯିବ ବୋଲି ସୂଚନା ରହିଛି। ସେହିଭଳି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିକୁ ବି ବନ୍ଦ ଡାକରାରୁ ବାଦ୍ ଦିଆଯିବ ବୋଲି ସୂଚନା ରହିଛି। ପେଟ୍ରୋଲ ଓ ଡିଜେଲ, ଏଲପିଜି ଗ୍ୟାସର ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଏଭଳି ଏକାଧିକ ପ୍ରସଙ୍ଗ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ନମ୍ବର 2, କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାରେ ଦୋଷମୁକ୍ତ ହେଲେ ଡୋନାଲ୍ଡ ଟ୍ରମ୍ପ। କ୍ୟାପିଟାଲ ହିଲ୍ରେ ହିଂସା ପାଇଁ ଉସ୍କାଇବା ଅଭିଯୋଗରେ ଦୋଷମୁକ୍ତ ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଐତିହାସିକ ଦ୍ୱିତୀୟ ମହାଭିଯୋଗ ବିଚାରରେ ସଂଖ୍ୟାଗରିଷ୍ଠ ସିନେଟ୍ ରିପବ୍ଲିକାନ ମାନେ ଟ୍ରମ୍ପଙ୍କୁ ଦଣ୍ଡ ଦେବା ଲାଗି ମନା କରିଦେଇଛନ୍ତି। କ୍ୟାପିଟାଲ ହିଲ୍ ହିଂସାକୁ ନେଇ ଜାନୁଆରୀ 6ରେ ସିନେଟ୍ ଟ୍ରମ୍ପଙ୍କୁ ଦୋଷୀ କରିଥିଲେ। ଆମେରିକା ସିନେଟ୍ରେ ହୋଇଥିବା ଭୋଟିଂରେ 57 ଜଣ ସିନେଟର ଟ୍ରମ୍ପଙ୍କୁ ମହାଅଭିଯୋଗରେ ଦୋଷୀ କହିଥିବା ବେଳେ 43 ଜଣ ସିନେଟର ଦୋଷୀ କହିନାହାନ୍ତି। ନମ୍ବର 3, 90 ଟପିଲା ପେଟ୍ରୋଲ ଓ ଡିଜେଲ ଦର। 90 ଟପିଲା ପେଟ୍ରୋଲ ଓ ଡିଜେଲ ଦର। ମାଲକାନଗିରିରେ ପେଟ୍ରୋଲ 94 ଟଙ୍କା ପାର କରିଛି। ବର୍ତ୍ତମାନ ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 8 ପଇସା ଥିବାବେଳେ ଡିଜେଲ 90 ଟଙ୍କା 66 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 42 ପଇସା ଏବଂ ଡିଜେଲ 86 ଟଙ୍କା 13 ପଇସା ରହିଛି। କଟକରେ ପେଟ୍ରୋଲ ଲିଟର ପିଛା 89 ଟଙ୍କା 73 ପଇସା ଏବଂ ଡିଜେଲ 86 ଟଙ୍କା 43 ପଇସା ରହିଛି। ନମ୍ବର 4, କେରଳରେ ଲାଗୁ ହେବ ନାହିଁ ସିଏଏ। କେରଳରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ନାଗରିକତା ସଂଶୋଧନ ଆଇନକୁ ନେଇ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କରୋନା ଟିକାକରଣ ପରେ ଦେଶରେ ସିଏଏ ଲାଗୁ କରିବା କଥା କହିଛନ୍ତି। ଅନ୍ୟପଟେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହାକୁ ରାଜ୍ୟରେ ଲାଗୁ ନ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ସେ କହିଛନ୍ତି, କେରଳରେ ସିଏଏ ଲାଗୁ ହେବ ନାହିଁ। ନମ୍ବର 5, ଟିଏମସି ଛାଡ଼ିଥିବା ବିଜେପି ନେତାଙ୍କ ଉପରେ ବୋମା ମାଡ଼। ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ତୀବ୍ର ହେବାରେ ଲାଗିଛି। ବିଜେପି ନେତା ଫିରୋଜ କମଲ ଗାଜି ଓରଫ ବାବୁଙ୍କ ଉପରେ ବୋମା ମାଡ଼ ହୋଇଛି। ଶନିବାର ସନ୍ଧ୍ୟାରେ ସେ ତାଙ୍କ ଗାଡ଼ିରେ ଯାଉଥିବା ବେଳେ ଟିଏମସି କର୍ମୀ ବୋମାମାଡ଼ କରି ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ବିଜେପି ନେତା ଫିରୋଜ ଗୁରୁତର ହୋଇଛନ୍ତି। ତାଙ୍କୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଏହା ମଧ୍ୟରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଫିରୋଜଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ପ୍ରକାଶ ଯେ ବସନ୍ତୀ ରାଜପଥରେ କେହି ଅଜଣା ଦୁର୍ବୃତ୍ତ ଫିରୋଜଙ୍କ କାର ଉପରେ ବୋମା ମାଡ଼ କରିଥିଲେ। ନମ୍ବର 6, ଦେଶ ଛାଡ଼ି ପଳାଉଛନ୍ତି ଧନୀ ଭାରତୀୟ। ଦେଶ ଛାଡ଼ି ପଳାଉଛନ୍ତି ଧନୀ ଭାରତୀୟ। ବିଦେଶରେ ଯାଇ ବାସ କରିବାକୁ କରୁଛନ୍ତି ପସନ୍ଦ। କରୋନା ଯୋଗୁଁ ବିଦେଶ ଯାତ୍ରା ଉପରେ କଟକଣା ରହିଥିବା ବେଳେ ଏମାନେ ବିଦେଶ ବୁଲିଯିବାକୁ କିମ୍ବା ସପିଂ ଲାଗି ନୁହେଁ, ସ୍ଥାୟୀ ଭାବେ ଦେଶ ଛାଡ଼ି ପଳାଇବାକୁ ଚାହୁଁଛନ୍ତି। 2019ରେ ଯେତିକି ଧନୀ ଦେଶ ଛାଡ଼ି ବିଦେଶରେ ନାଗରିକତ୍ୱ ଗ୍ରହଣ କରିଥିଲେ, 2020ରେ ତାହା 63% ବୃଦ୍ଧି ପାଇଛି। ଦେଶ ଛାଡ଼ି ବିଦେଶରେ ସ୍ଥାୟୀ ଭାବେ ରହିବାକୁ ଚାହୁଁଥିବା ଇଚ୍ଛୁକ ବ୍ୟକ୍ତିଙ୍କ କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଆମେରିକା ଦ୍ୱିତୀୟ, ପାକିସ୍ତାନ ତୃତୀୟ, ଦକ୍ଷିଣ ଆଫ୍ରିକା ଚତୁର୍ଥ ଓ ନାଇଜେରିଆ ପଞ୍ଚମ ସ୍ଥାନରେ ରହିଛି। ନମ୍ବର 7, ଆଶା ଆଶଙ୍କାରେ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ। ଧାମରା ଉପରେ ଉତ୍ତର ଓଡ଼ିଶାରେ ଆଉ ଏକ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ। 5000 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 20,000ରୁ ଅଧିକ ଲୋକ ନିଯୁକ୍ତି ପାଇବେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖଠାରେ ସୁବର୍ଣ୍ଣରେଖା ନଦୀରେ ବନ୍ଦର ପ୍ରକଳ୍ପ ନେଇ ଲୋକଙ୍କୁ ଏମିତି ସ୍ୱପ୍ନ ଦେଖାଇଥିଲେ ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଆଗାମୀ 4ରୁ 5 ବର୍ଷ ମଧ୍ୟରେ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ। ଇତିମଧ୍ୟରେ 2 ବର୍ଷ ବିତି ଯାଇଥିବା ବେଳେ ପ୍ରକଳ୍ପ କାମ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୋରଦାର ବିରୋଧ କାରଣରୁ ପ୍ରସ୍ତାବିତ ପ୍ରକଳ୍ପର ଭାଗ୍ୟ ଏବେ ଅନିଶ୍ଚିତତା ଘେରରେ ରହିଛି। ନମ୍ବର 8।
ଫାରୁକ ଉମର ନଜରବନ୍ଦ, ମେହବୁବାଙ୍କ ଉପରେ କଟକଣା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ପୁଅ ଉମର ଅବଦୁଲ୍ଲାଙ୍କୁ ନଜରବନ୍ଦ କରାଯାଇଛି। ଏନେଇ ଉମର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତିଙ୍କ ଉପରେ କଟକଣା ଜାରି କରାଯାଇଛି। ତାଙ୍କୁ ପୁଲୱାମା ଯିବାକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଉମରଙ୍କର ଘର ସମ୍ମୁଖରେ ଏକ ମୋବାଇଲ ସିକ୍ୟୁରିଟି ଭ୍ୟାନ୍ ଛିଡ଼ା କରାଯାଇଛି। ରବିବାର ଉମାର ଗୁଲମାର୍ଗ ଯିବାର ଥିଲା। ସେହିପରି ଫାରୁକ ଗାନ୍ଦରବାଲ ଅଞ୍ଚଳ ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ଥିଲା। ତେବେ ଏସବୁକୁ ବାତିଲ କରାଯାଇଛି। ନମ୍ବର 9, ହନୁମାନ ପଇସା, ରତ୍ନ ପଥର ଜବତ, ଧରା ପଡ଼ିଲେ ତିନି ଜଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଆନ୍ତଃରାଜ୍ୟ ଚୋରା କାରବାର ରାକେଟ ଠାବ ହୋଇଛି। ଏହି ଘଟଣାରେ ଚିତ୍ରକୋଣ୍ଡା ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର ରତ୍ନପଥର, ତମ୍ବା ପଇସା, ହନୁମାନ ପଇସା ଆଦି ଜବତ କରିଛି। ଏହି ରାକେଟର ଚେର ଆନ୍ଧ୍ରକୁ ଲମ୍ବିଥିବା ସୂଚନା ମିଳିଛି। ନମ୍ବର 10, କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ନେଇ ଚିନ୍ତା ପ୍ରକଟ କଲେ ଧର୍ମେନ୍ଦ୍ର। କହିଲେ, ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ଭୂଇଁରେ ଆନ୍ଧ୍ରର ନିର୍ବାଚନ। କୋରାପୁଟ ଜିଲ୍ଲାର ସୀମାନ୍ତ କୋଟିଆରେ ଶନିବାର ବଳପୂର୍ବକ ଫୋର୍ସ ଲଗାଇ ଆନ୍ଧ୍ର ସରକାର ନିର୍ବାଚନ କରାଇଛନ୍ତି। ସୁପ୍ରିମକୋର୍ଟଙ୍କ ନୋଟିସ୍ ସତ୍ତ୍ୱେ ଆନ୍ଧ୍ର ପ୍ରଶାସନ କୋଟିଆରେ ଭୋଟିଂ କରାଇଥିବା ବେଳେ ଏହାକୁ ଚିନ୍ତାର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ରାଜ୍ୟର ଭୌଗୋଳିକ ସୀମାକୁ ସୁରକ୍ଷିତ କରିବା ଏବଂ ସୀମାନ୍ତ ଅଞ୍ଚଳରେ ରହୁଥିବା ଆମର ଭାଇ ଭଉଣୀମାନଙ୍କୁ ଓଡ଼ିଶା ସହ ଯୋଡ଼ି ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସମୟ ଥାଉ ଥାଉ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଯୁକ୍ତ ପଦକ୍ଷେପ ନ ନେଲେ ହୁଏତ ଆମକୁ ଆହୁରି ଖରାପ ସମୟରେ ସାମ୍ନା କରିବାକୁ ପଡ଼ିପାରେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନମ୍ବର 11, 2 ଦିନ ରାଜ୍ୟରେ ସବୁ ସ୍କୁଲ ବନ୍ଦ। କଂଗ୍ରେସର ବନ୍ଦ ଡାକରା ଦୃଷ୍ଟିରୁ କାଲି ରାଜ୍ୟରେ ସବୁ ସ୍କୁଲ ବନ୍ଦ ରହିବ। ଏହା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଛଡ଼ା ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନବମରୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା କାର୍ଯ୍ୟକ୍ରମ ଚାଲୁଅଛି। ତେବେ ଆସନ୍ତାକାଲି ବିଦ୍ୟାଳୟକୁ ନ ଆସିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହାସହ ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି କୁହାଯାଇଛି। ନମ୍ବର 12, ଫାସ୍ଟ୍ୟାଗ ନାହିଁ କି? ଫେବୃଆରୀ 16ରୁ ଟୋଲ ପ୍ଲାଜାରେ ଦେବେ ଦୁଇ ଗୁଣା ଟଙ୍କା। ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ଦେଇ ଯାଉଛନ୍ତି କି? ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ ଥିବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କୁ ଦୁଇ ଗୁଣା ଟଙ୍କା ଦେବାକୁ ପଡ଼ିବ। କାରଣ ଫେବୃଆରୀ 15 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ ଫାସ୍ଟ୍ୟାଗ। ଅର୍ଥାତ୍ 16 ତାରିଖରୁ ଫାସ୍ଟ୍ୟାଗ ନଥିବା ଗାଡ଼ି ଟୋଲଗେଟ୍ ଦେଇ ଗଲେ ନିର୍ଦ୍ଧାରିତ ଦେୟର ଦୁଇ ଗୁଣା ଦେବେ। ଏନେଇ ସୂଚନା ଦେଇଛି ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ଏନେଇ ସୂଚନା ଦେଇଛି ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ନମ୍ବର 13, ସେନାକୁ ଅର୍ଜୁନ ଟ୍ୟାଙ୍କ ଚାବି ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ। ସେନାକୁ ଅଧିକ ଶକ୍ତିଶାଳୀ କରିବ ଯୁଦ୍ଧ ଟ୍ୟାଙ୍କ ଅର୍ଜୁନ MK 1A। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରୱଣେଙ୍କୁ ଏକ ଟ୍ୟାଙ୍କ ଚାବି ପ୍ରଦାନ କରିଛନ୍ତି। ସେନାରେ ମୋଟ 118 ଉନ୍ନତ ଅର୍ଜୁନ ଟ୍ୟାଙ୍କ ସାମିଲ କରାଯିବ। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ଆୟୋଜିତ ଏହି ସମାରୋହରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓର ଚେନ୍ନାଇସ୍ଥିତ ଯୁଦ୍ଧ ବାହନ ଅନୁସନ୍ଧାନ ଏବଂ ବିକାଶ ପ୍ରତିଷ୍ଠାନ ଦ୍ୱାରା ଏହି ଅର୍ଜୁନ ଟ୍ୟାଙ୍କର ଡିଜାଇନ୍ ପ୍ରସ୍ତୁତ ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅର୍ଜୁନ ଟ୍ୟାଙ୍କର ଏହି ଉନ୍ନତ ସଂସ୍କରଣର ଲକ୍ଷ୍ୟଭେଦ ନିଶ୍ଚିତ ବୋଲି କୁହାଯାଉଛି। ନମ୍ବର 14, ଅଶ୍ୱିନଙ୍କ ନାମରେ ବିଶ୍ୱ ରେକର୍ଡ। ଭାରତ ଦଳର ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ରବିବାର ଏକ ବିଶ୍ୱ ରେକର୍ଡ ଅଧିକାରୀ ହୋଇଛନ୍ତି। କ୍ରିକେଟ ଇତିହାସର ପ୍ରଥମ ବୋଲର ଭାବେ ଟେଷ୍ଟ ଫର୍ମାଟରେ 200 ବାମହାତୀ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ହାତେଇଛନ୍ତି ଅଶ୍ୱିନ। ଇଂଲଣ୍ଡ ବିପକ୍ଷରେ ଏଠାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ପାଞ୍ଚଟି ୱିକେଟ୍ ସଫଳତା ଅର୍ଜନ କରିବା ଅବସରରେ 74 ବର୍ଷୀୟ ଅଶ୍ୱିନ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ନମ୍ବର 15, ହିମାଚଳ ବିଳାସପୁରରେ 3.2 ତୀବ୍ରତାର ଭୂକମ୍ପ ଝଟକା, ଭୟରେ ଘରୁ ବାହାରିଗଲେ ଲୋକେ। ହିମାଚଳ ପ୍ରଦେଶ ବିଳାସପୁରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂବିଜ୍ଞାନ କେନ୍ଦ୍ର ଅନୁଯାୟୀ ରବିବାର ଅପରାହ୍ନରେ ବିଳାସପୁରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.2 ଥିଲା। ଭୂକମ୍ପ କେନ୍ଦ୍ର ବିଳାସପୁର 30 କିଲୋମିଟର ଦୂରରେ ଅବସ୍ଥିତ। ଭୂକମ୍ପ ଅପରାହ୍ନ 3ଟା 50 ମିନିଟ୍ରେ ହୋଇଥିଲା। ଭୂକମ୍ପ ଝଟକା ଅନୁଭୂତ ହେବାରୁ ଲୋକେ ନିଜ ନିଜ ଘରୁ ବାହାରକୁ ଚାଲି ଯାଇଥିଲେ। ଭୟରେ ଲୋକେ ବହୁତ ସମୟ ଯାଏଁ ଘରକୁ ଯାଇନଥିଲେ। ତେବେ ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ।
ନମ୍ବର 16, ଜମ୍ମୁ ବସ୍ଷ୍ଟାଣ୍ଡରେ ଆତଙ୍କବାଦୀଙ୍କ ବଡ଼ ଧରଣର ବିସ୍ଫୋରଣ ଷଡ଼ଯନ୍ତ୍ର ବିଫଳ। ସାରା ଦେଶ ଆଜି ପୁଲୱାମା ଆକ୍ରମଣ ଘଟଣାର ଦ୍ୱିତୀୟ ବାର୍ଷିକୀ ନେଇ ଶହୀଦଙ୍କୁ ମନେ ପକାଉଥିବା ବେଳେ ଆତଙ୍କବାଦୀମାନେ ପୁନର୍ବାର ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚିଥିଲେ। ସୁରକ୍ଷାକର୍ମୀଙ୍କ ସତର୍କତା ଯୋଗୁଁ ଜମ୍ମୁ ବସ୍ଷ୍ଟାଣ୍ଡରୁ 7 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଛି। ପ୍ରାରମ୍ଭିକ ତଦନ୍ତରେ ପାକିସ୍ତାନର ଅଲବଦ୍ର ଏହି ଆଇଇଡି ପ୍ଲାଣ୍ଟ କରିଥିଲା ବୋଲି ଜଣାପଡ଼ିଛି। ଜମ୍ମୁ ପୋଲିସ ଆଇଜି ମୁକେଶ ସିଂ କହିଛନ୍ତି, 3 ଦିନ ହେଲା ଆମେ ସତର୍କ ଥିଲୁ। ନମ୍ବର 17, ଭାରତର ଜେଲରେ ଥିବା 27.37% କଏଦୀ ଅଶିକ୍ଷିତ। ଆଧୁନିକ ଭାରତରେ ଅପରାଧ ବଢୁଛି। ତେବେ ଅପରାଧ ଘଟାଉଥିବା ବ୍ୟକ୍ତି କେତେ ଶିକ୍ଷିତ? କଣ କେବଳ ସମାଜର ଅଶିକ୍ଷିତ ଗୋଷ୍ଠୀଙ୍କ ଦ୍ୱାରା ଘଟୁଛି ଅପରାଧ? କଏଦୀଙ୍କୁ ନେଇ କଣ କହୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ? କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜେଲ୍ ପରିସଂଖ୍ୟାନ ତଥ୍ୟ ଜାରି କରିଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ସହଯୋଗରେ 31 ଡିସେମ୍ବର 2019 ପର୍ଯ୍ୟନ୍ତ ଜେଲ୍ ପରିସଂଖ୍ୟାନ ଜାରି ହୋଇଛି। ଏହାକୁ ନିକଟରେ ସଂସଦରେ ଉପସ୍ଥାପନା କରିଥିଲେ କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀ ଜି କିଷାନ ରେଡ୍ଡି। ଜେଲ୍ ପରିସଂଖ୍ୟାନର 2019 ବର୍ଷ ତଥ୍ୟ ଅନୁସାରେ ଭାରତର ଜେଲରେ ଜେଲ୍ ପରିସଂଖ୍ୟାନର 2019 ବର୍ଷ ତଥ୍ୟ ଅନୁସାରେ ଭାରତର ଜେଲରେ 4,78,006 ଜଣ କଏଦୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 1,37,729 ଜଣ କଏଦୀ ଅଶିକ୍ଷିତ ଅଟନ୍ତି। ନମ୍ବର 18, ଶ୍ରୀଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି, ରାତି 10ଟାରେ ଉଠିବ ମହାଦୀପ। ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ଶ୍ରୀଜୀଉଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଟ୍ରଷ୍ଟ ବୋର୍ଡ ବୈଠକ ଶୁକ୍ରବାର ସନ୍ଧ୍ୟାରେ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡର ସଭାପତି ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶ୍ରୀଜୀଉଙ୍କ ଜାଗର ଯାତ୍ରା ଓ କେନ୍ଦ୍ର ସରକାରଙ୍କର ଜାତୀୟ ଐତିହ୍ୟ ପ୍ରାଧିକରଣ ଏନ୍ଏମ୍ଏ ଉପନିୟମ ଉପରେ ଆଲୋଚନା ହୋଇଥିଲା। ଜାଗର ଯାତ୍ରାରେ ମହାଦୀପ ରାତି 10ଟାରେ ଉଠିବା ସହ ପୂର୍ବ ବର୍ଷର ନୀତି ନିର୍ଘଣ୍ଟ ଅନୁସାରେ ଅନ୍ୟାନ୍ୟ ନୀତି ପାଳନ କରିବାକୁ ବୈଠକରେ ସ୍ଥିର କରାଯାଇଛି। ନମ୍ବର 19, ଆସାମରେ ରାହୁଲ ଗାନ୍ଧୀଙ୍କ ରାଲି। ସରକାରକୁ ଆସିଲେ ସିଏଏ ଲାଗୁ ନ କରିବାକୁ ଦେଲେ ପ୍ରତିଶ୍ରୁତି। ଆସାମରେ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରବିବାର ଶିବସାଗରରେ ଆୟୋଜିତ ଏକ ଜନସଭାରେ ଉଦ୍ବୋଧନ ଦେଇ ରାହୁଲ ସିଏଏ ବିରୋଧରେ ଗର୍ଜିବା ସହିତ ମୋଦି ସରକାରକୁ ନିନ୍ଦା କରିଛନ୍ତି। ରାହୁଲ କହିଛନ୍ତି, ଆସାମରେ ଯଦି କଂଗ୍ରେସ ସରକାର ଆସିବ, ତେବେ ସେଠାରେ ସିଏଏ କଦାପି ଲାଗୁ କରାଯିବ ନାହିଁ। ଆପଣଙ୍କୁ ଦେଶର ଯେତିକି ଆବଶ୍ୟକତା ଅଛି, ଦେଶକୁ ମଧ୍ୟ ଆସାମର ସେତିକି ଆବଶ୍ୟକତା ଅଛି ବୋଲି ରାହୁଲ ଆସାମୀବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ନମ୍ବର 20, ବନ୍ଦ ପାଇଁ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। ସୋମବାର ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଉକ୍ତ ଦିନ ସରକାରୀ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଲ୍ଲେଖନୀୟ ଯେ ଗତ ଶୁକ୍ରବାର ଦିନ ରାଜ୍ୟ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ସନ୍ତୋଷ ବାଲା ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ସ୍ୱତନ୍ତ୍ର ସଚିବମାନଙ୍କ ଚିଠି ଲେଖି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଜଣାଇଥିଲେ। ନମ୍ବର 21, ନିଆରା ରେକର୍ଡ ହାସଲ କଲା ଭାରତୀୟ ଦଳ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 329 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ଏକ ନିଆରା ରେକର୍ଡ କରିଛି। ଅତିରିକ୍ତ ରନ୍ ବିନା ଟେଷ୍ଟର ଇନିଂସରେ ଏହା ସର୍ବାଧିକ ସ୍କୋର। ଭାରତୀୟ ବ୍ୟାଟ୍ସମ୍ୟାନ୍ 95.5 ଓଭରରେ ବ୍ୟାଟିଂ କରିଥିଲେ। ଇଂଲଣ୍ଡ ବୋଲରମାନେ ଇନିଂସରେ ଗୋଟିଏ ବି ଅତିରିକ୍ତ ରନ୍ ଦେଇନଥିଲେ। ଏହା ପୂର୍ବରୁ ପାକିସ୍ତାନରେ ଅତିରିକ୍ତ ରନ୍ ନ କରି ସର୍ବାଧିକ ସ୍କୋର କରିବାର ରେକର୍ଡ ରହିଥିଲା। ପାକିସ୍ତାନ 1955ରେ ଲାହୋରରେ ଭାରତ ବିପକ୍ଷରେ 338 ରନ୍ ରେକର୍ଡ ସ୍ଥାପନ କରିଥିଲା। ପାକିସ୍ତାନ 1955ରେ ଲାହୋରରେ ଭାରତ ବିପକ୍ଷରେ 328 ରନ୍ ରେକର୍ଡ ସ୍ଥାପନ କରିଥିଲା। ନମ୍ବର 22, ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଆଜିଠୁ କୋଭିଡ ଟେଷ୍ଟ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। 22ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଚାଲିଛି ପ୍ରସ୍ତୁତି। ବିଧାନସଭାରେ ଆସନ୍ତାକାଲିଠୁ କୋଭିଡ ଟେଷ୍ଟ କରାଯିବ। ଆଜିଠୁ ବିଧାନସଭାରେ କୋଭିଡ ଟେଷ୍ଟ। ସକାଳ 8:30ଠାରୁ ଅପରାହ୍ନ 5ଟା ଯାଏଁ କୋଭିଡ ଟେଷ୍ଟ ଚାଲିବ।
ସମସ୍ତ ବିଧାୟକ, ମନ୍ତ୍ରୀ, ସୁରକ୍ଷାକର୍ମୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ରିପୋର୍ଟ ନେଗେଟିଭ ଆସିଲେ ସେମାନଙ୍କୁ ବିଧାନସଭାରେ ପ୍ରବେଶ ଅନୁମତି ମିଳିବ। ନମ୍ବର 23, ଶେଷରେ ମାନିଲା ଆମେରିକା। 1947ରେ କ୍ରାସ୍ ହୋଇଥିବା ୟୁଏଫଓର ଭଗ୍ନାବଶେଷ ଯାଞ୍ଚ କରୁଛି ୟୁଏସ୍ଏ। ୟୁଏଫଓ, ୟୁନିଡେଣ୍ଟିଫାଇଡ ଫ୍ଲାଇଂ ଅବଜେକ୍ଟର ଭଗ୍ନାବଶେଷ ଆମେରିକା ପାଖରେ ରହିଛି। ଏହାକୁ ପରୀକ୍ଷା କରୁଥିବା ନେଇ ପ୍ରଥମ ଥର ସ୍ୱୀକାର କରିଛି ଆମେରିକା। ଏହି ୟୁଏଫଓ 1947 ମସିହାରେ ଆମେରିକାର ନ୍ୟୁ ମେକ୍ସିକୋର ରୋଜବେଲରେ କ୍ରାସ୍ ହୋଇଥିଲା। ତେବେ ଆମେରିକାର ଏହି ରହସ୍ୟକୁ ଜଣେ ବିଶେଷଜ୍ଞ ଏନ୍ଥୋନି ବ୍ରାଗ୍ଲିଆ ନିଜର ବ୍ଲଗ ୟୁଏଫଓ ଏକ୍ସପ୍ଲୋରେସନରେ ଖୁଲାସା କରିଛନ୍ତି। ସେ 150 ପୃଷ୍ଠା ବିଶିଷ୍ଟ ଏହି ତଥ୍ୟକୁ ଆମେରିକା ଗୁଇନ୍ଦା ଏଜେନ୍ସି ପାଖରୁ ଫ୍ରିଡମ୍ ଅଫ୍ ଇନଫର୍ମେସନ ଆକ୍ଟ ଜରିଆରେ ହାସଲ କରିଛନ୍ତି। ନମ୍ବର 24, ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା କରିଡର ପାଇଁ ଖର୍ଚ୍ଚ ହେବ 7725 କୋଟି ଟଙ୍କା। ଭାରତରେ 2.8 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର, କହିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଆମେରିକୀୟ ଇଲେକ୍ଟ୍ରିକ୍ କାର୍ ନିର୍ମାତା କମ୍ପାନୀ ଟେସ୍ଲା କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ନିଜର ପ୍ରଥମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛି। ଶନିବାର ଦିନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସୂଚନା ଦେଇଛନ୍ତି। ସେ ନିଜ ବୟାନରେ କହିଛନ୍ତି ଯେ ଆମେରିକୀୟ ଫର୍ମ ଟେସ୍ଲା କର୍ଣ୍ଣାଟକରେ ଏକ ଇଲେକ୍ଟ୍ରିକ୍ କାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲିବ। ରାଜ୍ୟର ତୁମକୁର ଜିଲ୍ଲାରେ ଏକ ଇଣ୍ଡଷ୍ଟ୍ରିଆଲ କରିଡର ବି ନିର୍ମାଣ ହେବ। ଏଥିପାଇଁ ପାଖାପାଖି 7725 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ପ୍ରାୟ 2.8 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ। ନମ୍ବର 25, କିଷାନ ସମ୍ମାନ ନିଧି ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 18,000 ଟଙ୍କା। 69 ଲକ୍ଷ କୃଷକଙ୍କ ପାଇଁ ଗୃହମନ୍ତ୍ରୀ କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର 2019ରୁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଜମା କରନ୍ତି। କିନ୍ତୁ ଏହି ଯୋଜନା ପଶ୍ଚିମବଙ୍ଗରେ ଲାଗୁ କରାଯାଇ ନାହିଁ। ଆସନ୍ତା 2 ମାସ ମଧ୍ୟରେ ପଶ୍ଚିମବଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଶାହ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହୁଏ, ତେବେ ବଙ୍ଗଳାର 69 ଲକ୍ଷ କୃଷକ ଏହି ଯୋଜନା ଅଧୀନରେ 18,000 ଟଙ୍କା ପାଇବେ। ନମ୍ବର 26, ହେଲିକପ୍ଟରରୁ ମ୍ୟାଚ୍ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଚେନ୍ନାଇ ଗସ୍ତ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ହେଲିକପ୍ଟରରେ ଥାଇ ଚେନ୍ନାଇରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ଦେଖିଛନ୍ତି। ଶୁଣିଲେ ସାମାନ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବାସ୍ତବ କଥା ହେଉଛି ଚେନ୍ନାଇ ଗସ୍ତ ବେଳେ ମୋଦି ଯେତେବେଳେ ଏମ୍ ଚିଦମ୍ବରମ ଷ୍ଟାଡିୟମ ନିକଟରେ ଯାଉଥିଲେ, ସେହି ସମୟରେ ଭାରତ ଓ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଚାଲିଥିଲା। ଏହି ଟେଷ୍ଟକୁ ପ୍ରଧାନମନ୍ତ୍ରୀ ଦୂର ଆକାଶରୁ ଦେଖିଛନ୍ତି। ନମ୍ବର 27, ପ୍ରଥମ ଡୋଜ୍ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବଢ଼ିଲା ଅବଧି। ପ୍ରଥମ ଡୋଜ୍ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବଢ଼ିଲା ଟିକାକରଣର ଅବଧି। ଫେବୃଆରୀ 25 ସୁଦ୍ଧା ଏମାନଙ୍କୁ ଟିକା ନେବାକୁ କୁହାଯାଇଛି। ଫେବୃଆରୀ 13 ତାରିଖ ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ କୋଭିଡ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏଯାଏଁ କିଛି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଟିକା ନେଇନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରଥମ ଡୋଜ୍ ଟିକାକରଣ ତାରିଖକୁ ବୃଦ୍ଧି କରିଛନ୍ତି। ନମ୍ବର 28, ତୈଳ ଦର ବୃଦ୍ଧି ପ୍ରସଙ୍ଗ। ବର୍ଦ୍ଧିତ ସେସ୍ ପ୍ରତ୍ୟାହାର କରିବାକୁ କେନ୍ଦ୍ରକୁ ସଞ୍ଜୟ ଦାସ ବର୍ମାଙ୍କର ଦାବି। ଗତ 6 ବର୍ଷ ଭିତରେ ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଦର ହୁ ହୁ ହୋଇ ବଢ଼ି ଚାଲିଛି। କୋଭିଡ ମହାମାରୀ ପରେ ଗରିବ ମଧ୍ୟବିତ୍ତ ଶ୍ରେଣୀ ଲୋକ ଦରବୃଦ୍ଧି ଯୋଗୁଁ ବେଶୀ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ, ଡିଜେଲ ଓ ପେଟ୍ରୋଲିୟମ ଉତ୍ପାଦ ଉପରେ ନୂତନ ସେସ୍ ଲାଗୁ ଯୋଗୁଁ ଦରଦାମ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଗତ 1 ତାରିଖରେ ସଂସଦର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି ଭିତ୍ତିଭୂମି ଉନ୍ନୟନ ପାଇଁ ନୂତନ ସେସ୍ ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁ କରାଯିବ ବୋଲି ଘୋଷଣା କରିବା ସମୟରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଥିଲେ କି ଡିଜେଲ ଏବଂ ପେଟ୍ରୋଲ ଉପରେ ନୂତନ ସେସ୍ ଲାଗୁ ହେଉଥିଲେ ହେଁ ସାଧାରଣ ଉପଭୋକ୍ତାଙ୍କ ଉପରେ ଏହାର ବୋଝ ପଡ଼ିବନି କିମ୍ବା ତୈଳ ଦର ବୃଦ୍ଧି ଘଟିବନି। ନମ୍ବର 29, କର୍ଲାପାଟ ଜଙ୍ଗଲରେ ହାତୀ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। 14 ଦିନ ଭିତରେ ଆଖି ବୁଜିଲେଣି ମୋଟ ଛଅଟି ହାତୀ। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। କର୍ଲାପାଟ ଜଙ୍ଗଲରେ ଆଜି ଆଉ ଏକ ମାଇ ହାତୀର ମୃତ୍ୟୁ ହୋଇଛି। ଫଳରେ ଗତ 14 ଦିନ ଭିତରେ ଆଖି ବୁଜିଲେଣି ମୋଟ ଛଅଟି ହାତୀ। ତେବେ କାହିଁକି ଏଭଳି ହାତୀଙ୍କର ମୃତ୍ୟୁ ହେଉଛି, ତାର କାରଣ ଖୋଜିବାକୁ ପହଞ୍ଚିଛନ୍ତି ଭୁବନେଶ୍ୱର ଓୟୁଏଟିର ଦୁଇ ଜଣିଆ ଟିମ୍। ନମ୍ବର 30, ନ୍ୟୁଜିଲାଣ୍ଡର ସବୁଠୁ ବଡ଼ ସହର ଅକଲାଣ୍ଡରେ ଲକଡାଉନ। ଭୂତାଣୁ ଭୟରେ 3 ଦିନିଆ ତାଲାବନ୍ଦ ଘୋଷଣା କଲେ ନ୍ୟୁଜିଲାଣ୍ଡ ସରକାର। ନ୍ୟୁଜିଲାଣ୍ଡର ସବୁଠୁ ବଡ଼ ସହରରେ ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣ ବ୍ୟାପୁଥିବା ଦେଖି ନ୍ୟୁଜିଲାଣ୍ଡ ସରକାର ଅକଲାଣ୍ଡ ସହରରେ 3 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ରବିବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇ 3 ଦିନ ଯାଏଁ ବଳବତ୍ତର ରହିବ। ଏନେଇ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆକଲାଣ୍ଡରେ 3 ଦିନିଆ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଏଭଳି କରାଯାଇଛି।